ଫୋକସ୍ରେ ପଶ୍ଚିମ ଓଡ଼ିଶା। 14 ଦିନ ବ୍ୟବଧାନ ପରେ ପୁଣି ଥରେ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 5 ତାରିଖ ବିଜୁ ଜୟନ୍ତୀ ଉପଲକ୍ଷେ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର କରିବେ ରୋଡ଼ ଶୋ। ତେବେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ, ତାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ 14 ଦିନ ବ୍ୟବଧାନ ପରେ ପୁଣି ଥରେ ଆସୁଛନ୍ତି। ପ୍ରଥମେ ପଦ୍ମପୁର ଆସିଥିଲେ ଏବଂ ପୁଣି ଥରେ ବରଗଡ଼ ଗସ୍ତ କରୁଛନ୍ତି ଏବଂ ବରଗଡ଼ ଗସ୍ତକୁ ନେଇ ଜନସାଧାରଣ, ନେତା କର୍ମୀ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, କେଉଁ କେଉଁ ପ୍ରୋଜେକ୍ଟକୁ ଶୁଭ ଉଦ୍ଘାଟନ କରିବେ, କ'ଣ କହିବେ?
ଆସନ୍ତା 5 ତାରିଖ, ମାର୍ଚ୍ଚ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ସ୍ଥିତ ହଳଦୀପାଲି ପଡ଼ିଆରେ ଅବତରଣ କରିବେ ଏବଂ ସେଠାରେ ଏକ ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବେ। ଆସିକରି ଆମର ଯେଉଁ ବିଜୁ ଏକ୍ସପ୍ରେସ୍ we, ଯାହାକୁ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ତାକୁ 4000 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହୋଇଛି, ତାକୁ ଶୁଭ ଉଦ୍ଘାଟନ କରିବେ। ଏବଂ ରାସ୍ତାରେ ଆମର ଗୋଟେ ଟୁରିଷ୍ଟ ଯାଯାବର ଅଛି, ତାକୁ ଟୁରିଷ୍ଟ ମାନଙ୍କର ସୁବିଧା ରହଣି ପାଇଁ ଏବଂ ତାଙ୍କର ଇଏ ପାଇଁ ସେଟାକୁ ଉଦ୍ଘାଟନ କରିବେ। ଏବଂ ପେଟୁପାଲିରେ ରୋଡ଼ ମାନେ ରୋଡ଼ ଶୋ ସମୟରେ ଗୋଟେ ଆମର ବୀର ଶହୀଦ କୁଞ୍ଜଲ ସିଂଙ୍କ ନାମରେ ଗୋଟେ ପାର୍କ ନିର୍ମିତ ହେଇଛି, ତାକୁ ଉଦ୍ଘାଟନ କରିବେ। ତାପରେ ସେ ଘେନ୍ସ ପହଞ୍ଚିକରି ରୋଡ଼ ଶୋରେ ସେଠୁ ନୂଆପଡ଼ା ଗସ୍ତ କରିବେ।
ତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟେ ପଟେ ପଦ୍ମପୁରକୁ ପାଖାପାଖି ଗତ ଥର 150ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ୟାକେଜ୍ ଦେଇଥିଲେ, କେବଳ ଉଦ୍ଘାଟନ କରିବେ ନା ଆଉ କିଛି ପ୍ରକଳ୍ପର ମଧ୍ୟ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ତ ଦେଖନ୍ତୁ, କିଛି ମାସ ଆଗରୁ ଆମକୁ ଭଟଲି ନିର୍ବାଚନ ମଣ୍ଡଳୀକୁ ଜଳ ଯୋଗାଣ ପାଇଁ, ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକି ମାନେ ସେଥିରେ ବି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିପାରନ୍ତି, ଯେଉଁଟାକି ତିନି ବ୍ଲକର ପ୍ରତ୍ୟେକ ଘରକୁ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ। ସେଥିରେ ବି ପାଇପ୍ ଫାଇପ୍ ସବୁ ପଡ଼ିଲାଣି ଏବଂ ଆଉ ବି ଅନ୍ୟାନ୍ୟ ପ୍ରୋଜେକ୍ଟ ଅଛି ଯେଉଁଟା ସେ ଆମେ କରୁଛୁ ଲିଷ୍ଟ, ଯେଉଁଟା ଶୁଭ ଭିତ୍ତିପ୍ରସ୍ତର ଦେବେ। ତାପରେ ସେ ନୂଆପଡ଼ା ଗସ୍ତ କରିକି ତା କଳାହାଣ୍ଡି ଗସ୍ତ, ତିନିଟା ଜିଲ୍ଲା ଗସ୍ତ ଅଛି 5 ତାରିଖ।
ତ ନୂଆ ଇତିହାସ ରଚିବାକୁ ଯାଉଛି, ମାନେ ପଶ୍ଚିମ ଓଡ଼ିଶାର ସିଧାସଳଖ ଦକ୍ଷିଣ ଓଡ଼ିଶା ଯୋଡ଼ି ହେବ। ତେବେ ଏହା ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଗସ୍ତ ଆଗାମୀ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ ନା କ'ଣ କହିବେ?
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, କରୋନା ଯେତେବେଳେ ଥିଲା, ମହାମାରୀ କରୋନାରେ ମାନେ ପାଇଁ ବହୁତ ଗୁଡ଼ିଏ ଗସ୍ତ କରିପାରିନଥିଲେ। ଏବେ ସେ କରୋନା ସମୟ ଓଭର ହେଇଯାଇଛି। ଏବେ ସେ ପ୍ରତ୍ୟେକ ଜିଲ୍ଲାକୁ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା, ଆପଣ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ସେଇ ହିସାବରେ ସେ ଏଇଟା ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଯେହେତୁ ଦେଇଥିଲେ, 19 ତାରିଖ ସେ ଆସିଥିଲେ, ଅନେକ ଗୁଡ଼ିଏ ପଇସା ସ୍ୟାଙ୍କସନ୍ ବି ସେଠି କରିଥିଲେ। ଏବଂ ଆଜିର ଗସ୍ତ ଏଇଟା ବିଜୁ ଏକ୍ସପ୍ରେସ୍ we, ଆମର 5 ତାରିଖ ଗସ୍ତଟା ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତ ନାହିଁ, ଗୋଟେ ମାନେ ଇକୋନୋମିକ୍ କରିଡର ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ, ତାକୁ ଶୁଭ ଉଦ୍ଘାଟନ କରିବେ। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ବିଜୁ ବାବୁଙ୍କ ନାଁରେ ହେଇଛି ଏବଂ ବିଜୁ ଜୟନ୍ତୀ 5 ତାରିଖରେ ପଡ଼ୁଛି, ସେଇ ଦିନ ହିଁ ଏଟାକୁ ଉଦ୍ଘାଟନ କରିବେ।
କେଉଁ କେଉଁ ମନ୍ତ୍ରୀ ସେଦିନ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ?
ଆମର PWD minister ରହିବେ ସେଦିନ ଏବଂ ଆମର ଲୋକାଲ ଆମର ବରଗଡ଼ ଜିଲ୍ଲାର ସବୁ ବିଧାୟକ ମନ୍ତ୍ରୀ ରହିବେ ଏବଂ ମାନେ ବାହାର ଜିଲ୍ଲାରେ ସେଦିନ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଯେହେତୁ ଅଛି, ଆମର ବିଜୁ ଜୟନ୍ତୀ ପାଳନ ହେଉଛି ସବୁ ଜିଲ୍ଲାରେ, ସେମାନେ ନିଜ ଜାଗାରେ ରହିବେ। ଆମର ବରଗଡ଼ ଜିଲ୍ଲାର ସବୁ ନେତା ମନ୍ତ୍ରୀ ଏବଂ
ପ୍ରସ୍ତୁତି କେତେ ହେଲାଣି, କେତେ ଲୋକ ଉତ୍ସାହିତ ଅଛନ୍ତି?
ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆମର ତ ରୋଡ଼ ଶୋ 20 କିଲୋମିଟର ହେବ, ହଜାର ହଜାର ଲୋକ ରୋଡ଼ରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ମିଟିଂ ବି ଗୋଟେ ବଡ଼ ଧରଣର ମିଟିଂ ହେବ, ସରକାରୀ କାର୍ଯ୍ୟକ୍ରମ ଏବଂ ସବୁ ଆମର ଚାଲିଛି, ସବୁ ଟେଣ୍ଟ ଫେଣ୍ଟ ଇଏଠୁ ଧରିକି ସବୁ ମ୍ୟାନେଜମେଣ୍ଟ ବର୍ତ୍ତମାନ ଚାଲିଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ବିଜୁ ଜୟନ୍ତୀରେ ଯୋଡ଼ି ହେବ ନୂଆ ଇତିହାସ, ସିଧାସଳଖ ପଶ୍ଚିମ ଓଡ଼ିଶା ସହ ଯୋଡ଼ି ହେବ ଦକ୍ଷିଣ ଓଡ଼ିଶା। 4000 କୋଟିର ପ୍ରକଳ୍ପ ବିଜୁ ଏକ୍ସପ୍ରେସକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।